ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ସଂଯୁକ୍ତା ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। କ'ଣ ହେଲା? ବୁଝିଲି ତୁ କ'ଣ କହୁଛୁ ମୋତେ। ସିଏ ସବୁଦିନ ଝିଅ ମୋତେ କ'ଣ କହୁଛି, ତୁ ବସିକି ଭିଡ଼ିଓ କରୁଛୁ ନା, ତ ସେଥିଲାଗି ତତେ ଭିଉଅର୍ସ ଆସୁନି କି ଲାଇକ୍ ଆସୁନି କି ସବସ୍କ୍ରାଇବ୍ ଆସୁନି କି ଯାହା। ଆରେ ଭାଇ, ମୁଁ ବସିକି କରେ କି ଠିଆ ହେଇକି କରେ କି ବୁଲି ବୁଲି କରେ, ଯଦି ଆପଣମାନଙ୍କୁ ପସନ୍ଦ ନ ଆସିବ ତ ଆପଣ ଥୋଡ଼ି ନା ଲାଇକ୍ କରିବେ ନା ଥୋଡ଼ି ନା ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଯିଏ ସବସ୍କ୍ରାଇବ୍ କରିବା କଥା କରିବେ। ଯେଉଁମାନେ ମୋତେ ଭଲ ପାଉଛନ୍ତି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ମୋତେ ଭଲ ପାଉନାହାନ୍ତି, ସେମାନେ ମୁଁ କେମିତି ଭିଡ଼ିଓ କରିକି ଦେଲେ ବି ଆପଣମାନେ ପସନ୍ଦ କରିବେନି, ମାନେ ଯେଉଁମାନେ ମୋତେ ଭଲ ପାଉନାହାନ୍ତି। ଆଉ ଯେଉଁମାନେ ଭଲ ପାଉଛନ୍ତି, ଚାହେ ମୁଁ ବୁଲି ବାଲିକି ଭିଡ଼ିଓ କରେ କି ବସିକି ଭିଡ଼ିଓ କରେ କି ଠିଆ ହେଇକି ବି ଭିଡ଼ିଓ କରେ କି ଯେମିତି ବି ଭିଡ଼ିଓ କରେ, ସେମାନେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ସେ ଯାହା ହେଉଛି ମୁଁ ଆପଣଙ୍କ ଇଚ୍ଛାରେ, ଆପଣ ଯାହା କରିବେ କରିବେ, ବଟ୍ ମୋର ତ କର୍ତ୍ତବ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଆଜି ମୁଁ ଚୁଟିରେ ମେହେନ୍ଦି ଲଗେଇକି ହାତ ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଚୁଟିରେ ଲଗେଇଥିଲି ଆଉ ବର୍ଗଣ୍ଡି କଲର୍ଟା, ତ ସେଥିଲାଗି ହାତ ପୁରା ରେଡ଼୍ ରେଡ଼୍ ହେଇଯାଇଛି। ବ୍ରସ୍ରେ ଲଗେଇଲି, ତ ବ୍ରସ୍ରେ ଲଗେଇଲି ଯେତେବେଳେ ନା କ'ଣ ନା ଭଲସେ ଲାଗିଲାନି। ପୁରା ଟୋଟାଲ୍ ହେୟାର୍ ଲଗେଇବା ପାଇଁ ମୁଁ ଲଗାଉଥିଲି, ତ ଭଲସେ ଲାଗିଲାନି, ତ ସେଥିପାଇଁ ବାଧ୍ୟ ହେଲି ହ୍ୟାଣ୍ଡ ଗ୍ଲୋଭ୍ସ ଲଗେଇଲି। ବଟ୍ ଗ୍ଲୋଭ୍ସକୁ କ୍ରସ୍ କରିକି ସିଏ ଯାଇକି ଏମିତି ପୁରା ରେଡ଼୍ ରେଡ଼୍ ହେଇଯାଇଛି ଦୁଇ ହାତ ଯାକ। ଦୁଇ ହାତ ଯାକ ପୁରା ରେଡ଼୍ ରେଡ଼୍ ହେଇଯାଇଛି। ହଁ, ଚାଲନ୍ତୁ, ଆଜି କ'ଣ ଆଜି ଭାବିଛି ଗୋଟେ କଥାଟେ କହିବି କହିକି କ'ଣ କହିବି। ଏବେ ବସିକି ମା ଝିଅ ଖେଳୁଥିଲୁ, ଏଠି କ୍ୟାରମ୍ ଖେଳୁଥିଲୁ। କ୍ୟାରମ୍ ଖେଳିଲୁ, ଟିକେ ବସିଲୁ, ତାପରେ ବିରକ୍ତ ଲାଗୁଛି, ତାକୁ ଯାଇ ନେଇକି ଯିବି, ଟିକେ ବୁଲି ବାଲିକି ଆସିବୁ। ୱାକିଂ ବି ହେବ, ପ୍ଲସ୍ ବୁଲାବୁଲି ବି ହେବ, ଟିକେ ଏ ପାଖକୁ ଯାଇକି ବୁଲିକି ପଳେଇ ଆସିବୁ। ତ କ'ଣ କହୁଥିଲି, ଆଗକୁ ମୋର ବହୁତ ସାରା ଭିଡ଼ିଓ ଆସୁଛି। ପୁଣି ଥରେ ଆଉ ଗୋଟେ ଭାଇନାଙ୍କର ପୁଅର ବ୍ରତ ଅଛି, ମାନେ ପୁତୁରାର ବ୍ରତ ଘର ଅଛି। ତ ସେଇ ବ୍ରତ ଘରର ବି ଭିଡ଼ିଓ ବି, ଏଇ ବ୍ରତ ଘର ତ ଭିଡ଼ିଓ ମୋର ମିସିଂ ହେଇଗଲା। ସେ ବ୍ରତ ଘରର ଭିଡ଼ିଓ ମୁଁ ଭିଡ଼ିଓ କଲେ ମାନେ ଝିଅକୁ ବିଲକୁଲ ବି ମୋବାଇଲ ଦେବିନି, ଆଉ ଭିଡ଼ିଓକୁ ବହୁତ ଜାଗ୍ରତ ରଖିବି, ଆଉ ବହୁତ ମାନେ ଯାହା ବି ଏ ଟୁ Z ଜିନିଷ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଜି ବେଶୀ କିଛି କଥା କହିବିନି। ଭିଡ଼ିଓକୁ ଏମିତି ଆସିଲେ ଟିକେ ନ ଗପିଲେ ବି ତ ଭଲ ଲାଗୁନି ନା, ତ ସେଥିପାଇଁ। କୁଆଡ଼େ ଯିବୁ ରେ? ହଁ, ସେ ଗୋଟେ ଛାତ ଉପରେ ଗୋଟେ ଗଛ ଲଗେଇଥିଲା, ପୋଦିନା ଗଛ ଗୋଟେ ଲଗେଇଥିଲା। ତ ସେ ପୋଦିନା ଗଛ କ'ଣ ହେଲା ନା, ସେ ମାନେ ଏତେ ଜୋରସେ ଖରା ହେଉଛି, ବହୁତ ଜୋରେ ଖରା ହେଉଛି, ତ ବହୁତ ଜୋରେ ଖରା ହେଉଛି, କ'ଣ ହେଇଛି ନା ସେ ପୋଦିନା ଗଛଟା ମରିଗଲା। ମରିଗଲା ଯେତେବେଳେ ସେ ଗଛ ଯେମିତି ମରିଛି, ଇଏ ଏତେ ଜୋରେ କାନ୍ଦା, ମାମା ବଞ୍ଚିଯିବ ନା, ମାମା ବଞ୍ଚିଯିବ ନା, ସତେ ଯେମିତି ପୁରା ମାନେ ଯେମିତି ସିଏ ପୁରା ତାର ନିଜ ଲୋକ ଭଳିଆ ପୁରା ଟ୍ରିଟମେଣ୍ଟ କଲା। ବଟ୍ କ'ଣ ହେବ, ଏତେ ଜୋର ଖରା ହେଉଛି, ଆଉ କ'ଣ ଗଛ ବଞ୍ଚିବ? ମଣିଷ ଉଠିଆ ଗଲେ ମଣିଷ ଗୋଟେ ମରିଯିବ। ତ ସେ ଗଛ କ'ଣ ହେଇଛି ନା ରାତି ପାଇଲେ ଆସିକି ପୁରା ମରିଯାଇଛି। ତ ସିଏ କ'ଣ କଲା, ଛାତ ଉପରକୁ ଗଲା ଫୁଲ ନେଇକି ଆସିବା ପାଇଁ। ତ ଗଲା ଯେତେବେଳେ ଗଛଟା ଯେମିତି ପୁରା ମରିଯାଇଛି, ରଟି ଛାଡ଼ିକି କାନ୍ଦିକି ଆସିଲା। ମୁଁ ଭାବିଲି ମାଙ୍କଡ଼ ଫାଙ୍କଡ଼ ପଳେଇ ଆସିଲା କି, ଏତେ ଜୋରରେ କାନ୍ଦୁଛି। ତ ଦେଖିଲେ ଆସିକି କ'ଣ ନା ମାଙ୍କଡ଼ ନାହିଁ। ମାମା ମାମା, କ'ଣ ହେଲା? ନା ମୋ ଗଛଟା ମରିଯାଇଛି ପୁରା। ଆଉ ମୁଁ କହିଲି ତ ତାକୁ ଉପୁଡ଼େଇକି ଫୋପାଡ଼ି ଦେ, ଆଉ ଥରେ ନେଇକି ଆସିକି ଲଗେଇଦେବୁ ଗୋଟେ। ତ ସେ ଗଛକୁ ଫୋପାଡ଼ିଲା। ଏଇଠି ଆସିକି ଏଇ ପାଖରେ ଗୋଟେ ଆସି ଆଣିକି, କାଲି ମୁଁ ଆପଣମାନଙ୍କୁ ସେୟାର କରିପାରିନି, କାଲି ନିଜେ ମାଟି ବାହାର କଲା ସେ ମାଣରୁ, ଆଉ ଗୋଟେ ବଡ଼ ଜାଗା ଗୋଟେ ନେଲା, ସେ ଭିତରେ ମାଟି ଭର୍ତ୍ତି କରିକି ଗଛ ଗୋଟେ ଲଗେଇଛି। ଗଛମାନଙ୍କୁ ବହୁତ ଭଲ ପାଉଛି ସେ, ଆଉ ଗଛ ଲଗେଇବା ପାଇଁ ବି ବହୁତ ଭଲ ପାଉଛି। ଆଉ ଯେଉଁଠି ଫୁଲ ହେଇଥିବ ନା, ତ ଗଛରେ ହେଇଥିବ ନା, ସେ ତୋଳୁନି ବି, ତାକୁ ସୁନ୍ଦର କରିକି ସଜେଇକି ରଖିଥାଉଛି। ଆଉ ବହୁତ ଭଲ ପାଏ ଗଛମାନଙ୍କୁ ତା ଜେଜେମା ଭଳିଆ। ଆଉ ବହୁତ କେୟାର ବି କରେ, ଡେଲି ପାଣି ଦିଏ ଗଛରେ, ବହୁତ କେୟାର କରେ। ଅନାବନା ଯାହା ଘାସ ଫାସ ହେଇଥିବ ତାକୁ ବି ବାହାର କରିଦିଏ। ବହୁତ କେୟାର କରେ ଗଛକୁ। ଗଛକୁ ତ ସେ ବହୁତ ଭଲ ପାଏ। ତ ଆଜି କ'ଣ ହେଲା ନା ଗୋଟେ ବେଡ୍ ନ୍ୟୁଜ୍ ଶୁଣିଲି। ଶୁଣିଲି ମାନେ କ'ଣ, କାଲିଠୁ ହେଇଗଲାଣି, ବଟ୍ ଆଜି ମୁଁ ଶୁଣିଲି ଆଜି ସେ ଜିନିଷଟା। କ'ଣ ନା ଗୋଟେ ଏ ପାଖରେ ସବୁ ଏମିତି ସବୁ ପଡ଼ିଆ ଫଡ଼ିଆ ସବୁ ହେଇକିରି ପଡ଼ିକି ରହିଥିଲା। ତ ସେ ପଡ଼ିଆ ସବୁ ସଫା କରିକି ସବୁ ଘର ତିଆରି କରୁଛନ୍ତି ଏବେ ସମସ୍ତେ। ଆରେ ଯାହାର ଯେଉଁଠି ବାହାରେ ଚାକିରି କରୁଥିଲେ କି ଯାହା କରୁଥିଲେ, ସେମାନେ ବି ରିଟର୍ଣ୍ଣ ହେଉଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି ନା ଘର ତିଆରି କରୁଛନ୍ତି। ତ ଜାଗା ଗୁଡ଼ା କ୍ଲିନ୍ କରୁଛନ୍ତି। ସବୁ ଜଙ୍ଗଲ ହେଇକି ଥିଲା, ସବୁ ଗଛ ଲତା ଏମିତି ସବୁ ହେଇକି ଜଙ୍ଗଲ ହେଇକି ଥିଲା। ତ ଜଙ୍ଗଲ ହେଇକି ରହିଲେ କ'ଣ ହେଲା ନା ସେମାନେ ଯେଉଁ ସଫା କରୁଛନ୍ତି, ସେ ଜାଗାରେ ସବୁ ସାପ ଫାପ ଏମିତି ସବୁ ଥାଉଛି। ତ ସେ ଜାଗା ଯେଉଁ ସଫା କରୁଛନ୍ତି ନା, ସେ ସାପ ଫାପ ସବୁ ବାହାରିକି କ'ଣ ହେଉଛନ୍ତି ନା ସେମାନେ ପୁରା ବାହାରେ ବୁଲୁଛନ୍ତି। ତ ଏ ପାଖରେ ଜଣେ ଆଣ୍ଟି ଅଛନ୍ତି।
ବହୁତ ଏଜେଡ଼ ପର୍ସନ୍ ହେଲାଣି, 60, 60, 67 ଏମିତି ଏଜ୍ ହେଲାଣି। ବଟ୍ ତାଙ୍କର ସେ ବାହାରେ ସାପ ବୁଲୁଥିଲା କହିଲେ, ସମସ୍ତେ କହିଲେ ଯେତେବେଳେ ସମସ୍ତେ ଘର ଭିତରକୁ ପଳେଇଲେ ଯିଏ ଯାହାର। ତ ଆମେ କାଲି ସନ୍ଧ୍ୟାରେ ପଳେଇଥିଲୁ ଏ ପାଖକୁ, ଏମିତି ବୁଲିବା ପାଇଁ ପଳେଇଥିଲୁ। ଆମେ ବି ନଥିଲୁ, ଆସିଲା ପରେ ଯାଇକି ଶୁଣିଲୁ। ତ କ'ଣ ହେଇଛି ନା, ସିଏ କହିଲେ କି ସନ୍ଧ୍ୟା ହେଇଛି, ସନ୍ଧ୍ୟା ଟାଇମ୍ଟା। ତ ସିଏ କ'ଣ କଲେ ନା, ବାହାରକୁ ବାହାରିଲେ ଦେଖିବା ପାଇଁ କେଉଁଠି ଅଛି, କେମିତି ସାପଟା ବୋଲି କହିକି। ବାହାରକୁ ଯେତେବେଳେ ବାହାରିଲେ, ସେ ସାପଟା କ'ଣ ହେଲା ନା, ତାଙ୍କ ଜଷ୍ଟ ତାଙ୍କର ଗଛ ଲଗେଇଛନ୍ତି, ସେ ପାଖରେ ଥିଲା। ତ ସେ କ'ଣ କଲେ ନା, ଚକୁଡ଼ି ଦେଲେ କି କ'ଣ କଲେ ନା କେଜାଣି, ସାପଟା ଚୋବେଇ ଦେଲା। ଚୋବେଇ ଦେଲା ଯେତେବେଳେ, ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ତାଙ୍କର ଯେଉଁ ଜାଗାକୁ ଚୋବେଇଲା ସେ ଜାଗାଟା ଟିକେ ଜଷ୍ଟ ଉପରକୁ କ'ଣ କଲେ ନା, ଗୋଟେ ଭଲ ରସି, ମାନେ ରସି ଆଣିକି ପୁରା ଟାଇଟ୍ରେ ଭିଡ଼ି ଦେଲେ ତା ଜାଗାଟାକୁ, ଯାହାଫଳରେ କି ପୁରା ଦେହ ସାରା ଯେମିତି ବିଷଟା ଖେଳିବନି ବୋଲି କହିଲେ। ତ ତାଙ୍କ ଅଙ୍କଲ କେତେ ମନା କଲେ, ଫିର୍ ବି ସେ ଶୁଣିଲେନି। ବାହାରକୁ ଆସିଲେ, ଦେଖିଲେ ସାପ କାମୁଡ଼ିଲା। ଦେଖାଯାଉ, ଭଗବାନଙ୍କ ଦୟା, ଭଗବାନଙ୍କ ଦୟା ଦେହରୁ ସିଏ ଠିକ୍ ଠାକ୍ ହେଇଯାଆନ୍ତୁ। ତ ଗୋଟେ କଥା କହିବାକୁ ଗଲେ କ'ଣ, ଚାହେ ଛୁରୀ ତରଭୁଜରେ ପଶୁ କି ତରଭୁଜ ଛୁରୀରେ ପଶୁ, କ୍ଷତି ତ ତରଭୁଜର ହିଁ ହେବ ନା। ତ ଠିକ୍ ସେମିତି ଯେଉଁ ଜିନିଷ ଡେଞ୍ଜର ଅଛି, ଯେଉଁ ଜାଗା ଆମ ପାଇଁ ଡେଞ୍ଜର ଅଛି, ଚାହେ ଆମେ ସେ ଜାଗାକୁ ଯାଏ କି ସେ ଜାଗା ଆମେ ସେ ଜାଗାକୁ ଯାଏ କି ସେ ଜିନିଷଟା ଆମ ପାଖକୁ ଆସେ, କ୍ଷତି ତ ଆମର ହିଁ ହେବ ନା। ତ ସେଥିପାଇଁ ସବୁଦିନେ ମୁଁ ତ ଠିକ୍ ସେମିତି ସାପଠୁ 100 ହାତ ଦୂରରେ ରହିବେ, ହାତୀଠୁ 1000 ହାତ ଦୂରରେ ରହିବେ, ଆଉ ଯେଉଁଠି ଦୁର୍ଜନ ଲୋକ ଦେଖିବେ ନା, ସେ ଏରିଆକୁ ହିଁ ଛାଡ଼ିଦେବେ। ତ ଠିକ୍ ସେମିତି ଚାହେ ସାପ ଘରକୁ ଆସୁ କି ଆମେ ସାପ ପାଖକୁ ଯାଏ, କ୍ଷତି ତ ଆମର ହିଁ ହେବ ନା। ତ ଠିକ୍ ସେମିତି ଚାଲନ୍ତୁ, କ'ଣ କରିବା, ଭଗବାନ କରନ୍ତୁ ସେ ଠିକ୍ ଠାକ୍ ହେଇଯାଆନ୍ତୁ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରିବେ। ଆଉ ଟିକେ ଯେଉଁମାନେ ଦେଖୁଛନ୍ତି ମୋର, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯେଉଁଟାକି ବିଲକୁଲ ଫ୍ରି ଅଫ୍ କଷ୍ଟ ଆଉ ବିଲକୁଲ ବି ଟ୍ୟାକ୍ସ ପଡ଼ୁନି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ ଭାବେ କହିବେ। ରହୁଛି, ବାଏ, ଲଭ୍ you all.